ସେ କହିଲେ, ଯାହା ତୁ ହାତ ମୁଠାରେ ଥାଇ ବି ପାଇପାରୁନାହୁଁ ତାହା ସ୍ୱପ୍ନ। ଯାହା ତୁ ଇଚ୍ଛା କରି ଆଜି ଯାଏ ଜିଇଁ ପାରୁନାହୁଁ ତାହା ହିଁ ସ୍ୱପ୍ନ। ତୁ ପରା କବି, କବିତାଟିଏ ସ୍ୱପ୍ନ ବିଷୟରେ ଲେଖ। ତାପରେ ମୋର ସ୍ୱପ୍ନର କବିତା ଆରମ୍ଭ ହେଲା। ବାସ୍ତବରେ ସ୍ୱପ୍ନ କ'ଣ? ମନର କେଉଁ କାଉଁରୀ ରାଜ୍ୟରେ ସ୍ୱପ୍ନର ଉଆଁସ? କେଉଁଠି ଥାକ ଥାକ ହୋଇ ରହିଥାଏ ସ୍ୱପ୍ନ? ବାସ୍ତବ ଜୀବନ ସହ ତାର ସମ୍ପର୍କ ଅଛି କି ନାହିଁ କେଜାଣି। ସ୍ୱପ୍ନ ତ ସ୍ୱପ୍ନ। ସ୍ୱପ୍ନ ଜୀବନକୁ ପରିପୃଷ୍ଟ କରେ କି ନାହିଁ କେଜାଣି। ସ୍ୱପ୍ନ ତ ସ୍ୱପ୍ନ। କାରଣ ଜାଣିଲେ ମୁଁ ହୁଏତ ହଜାଇ ଦେବି ପବନର ମିଠା ମିଠା ବାସ୍ନା ଜୀବନ ମହ୍ଲାର। ସ୍ୱପ୍ନ ସତେ କ'ଣ ଏକ ବାସ୍ନାୟିତ ଋତୁ, ଏକ ଅଦିନ ମହ୍ଲାର? ସ୍ୱପ୍ନ କ'ଣ ବାକି ରହିଥିବା ମୋର ଜୀବନକୁ ବାନ୍ଧିଥିବା ପଣତ କାନିରେ ସମୟର ଢେଉ? କେଜାଣି। ସ୍ୱପ୍ନ ତ ସ୍ୱପ୍ନ। ସ୍ୱପ୍ନ ବିଷୟରେ ଜାଣିଲେ ମୁଁ ହୁଏତ ହଜାଇ ଦେବି ପବନର ମିଠା ମିଠା ବାସ୍ନା ଜୀବନ ମହ୍ଲାର। ସ୍ୱପ୍ନ କ'ଣ ଏକ ବାସ୍ନାୟିତ ଋତୁ? ଆସନ୍ତୁ ଶୁଣିବା ସ୍ୱପ୍ନ।